ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପଲକ୍ଷେ ସମସ୍ତ ଓଡ଼ିଶା ଦର୍ଶକ ବନ୍ଧୁଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ଯେତେବେଳେ ହନୁମାନ ଜୟନ୍ତୀ ରହିଛି ବା ପବିତ୍ର ପଣା ସଂକ୍ରାନ୍ତି ରହିଛି, ସମ୍ବଲପୁରରେ ମଧ୍ୟ ଚଳିତ ବର୍ଷ କାହିଁକିନା ବହୁତ ଧୁମଧାମରେ ଆୟୋଜନ କରାଯାଇଛି। ଆଜି ଯେତେବେଳେ ସକାଳୁ ସକାଳୁ ଆମେ ଦେଖୁଛୁ, ଯେଉଁ ସମ୍ବଲପୁର ବୃକ୍ସହୁଇଲ ରାମ ହନୁମାନ ମନ୍ଦିର ସମେତ ସହରର ଯେଉଁଠି ଯେଉଁଠି ହନୁମାନ ମନ୍ଦିର ଅଛି, ସବୁଠି ଭକ୍ତଙ୍କ ଭିଡ଼ ଜମୁଛି। ଅନ୍ୟପଟେ ପୁରା ସହର ସାରା ପୋଲିସ ଛାଉଣି କରାଯାଇଛି, କାହିଁକିନା ଅପରାହ୍ନରେ ବିରାଟ ଶୋଭାଯାତ୍ରା, ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିବ। ଆମେ ବର୍ତ୍ତମାନ ସମୟରେ ସମ୍ବଲପୁର ବୃକ୍ସହୁଇଲ ସ୍ଥିତ ହନୁମାନ ମନ୍ଦିର ରହିଛୁ। ଆପଣ ଦେଖୁଥିବେ, ଇଏ ହେଉଛି ହନୁମାନ ମନ୍ଦିର ପ୍ରାଙ୍ଗଣ ଦୃଶ୍ୟ। ଆପଣ ଦେଖୁଥିବେ, ଭକ୍ତ ଦେଖନ୍ତୁ ଆସୁଛନ୍ତି, ଦୀପ ଜାଳୁଛନ୍ତି, ପ୍ରଭୁ ଭଗବାନ ହନୁମାନଙ୍କୁ ଯାଇକି ଦର୍ଶନ କରୁଛନ୍ତି। ଇଏ ହେଉଛି ହନୁମାନ ମନ୍ଦିର ଚିତ୍ର। ସମସ୍ତେ କାହିଁକିନା ଏଇ ଦିନକୁ ଅପେକ୍ଷା କରିଥାନ୍ତି, କାହିଁକିନା ସମ୍ବଲପୁରରେ ହନୁମାନ ଜୟନ୍ତୀ ବେଶ ଧୁମଧାମରେ ପାଳନ ହୋଇଥାଏ। ଓ ଏଥର ଚଳିତ ବର୍ଷ ଆହୁରି ଅଧିକ ବା ଅଧିକ ଉତ୍ସାହ ସହିତ ଲୋକ ଆଗୁଆ ବାହାରୁଛନ୍ତି। ପ୍ରତି ଘରେ ଆମେ ଦେଖୁଛୁ ହନୁମାନ ଝଣ୍ଡା ଲାଗିଛି। ବିଗତ କିଛି ଦିନ ହେବ, ଗୋଟେ ସପ୍ତାହ ହେବ, ସମ୍ବଲପୁର ସହର ପୁରାପୁରି ହନୁମାନ ଚାଳିଶାରେ ଗୁଞ୍ଜରଣ ହେଉଛି। ସହର ସାରା ବାଇକ୍ ଲଗାଯାଇଛି, ଗେରୁଆମୟ ପୁରା ସମ୍ବଲପୁର ସହର ହୋଇଯାଇଛି, କାହିଁକିନା ଏଥର ଚଳିତ ବର୍ଷ ହନୁମାନ ଜୟନ୍ତୀ ବେଶ ଧୁମଧାମରେ ପାଳନ ହେବ ସମ୍ବଲପୁରରେ। କାହିଁକିନା ରାମନବମୀରେ ଆପଣ ଦେଖୁଥିବେ ବିରାଟ ପ୍ରକାର ଆୟୋଜନ କରାଯାଇଥିଲା, ବାଇକ୍ ର୍ୟାଲି କରାଯାଇଥିଲା, ପଦଯାତ୍ରା କରାଯାଇଥିଲା। କିନ୍ତୁ ହନୁମାନ ଜୟନ୍ତୀ ଯେତେବେଳେ ଶୋଭାଯାତ୍ରା ହେବ, ଅପରାହ୍ନ 3ଟାରୁ ଏ ଶୋଭାଯାତ୍ରା ବିଭିନ୍ନ ପଡ଼ାରୁ ବାହାରିବ। ରାତି 7ଟାରେ ମହାଆଳତୀ ପରେ, ଏହି ହନୁମାନ ମନ୍ଦିରରେ ମହାଆଳତୀ ପରେ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିବ। ହଜାର ହଜାର ଆଖଡ଼ା ଦଳ, ଲକ୍ଷାଧିକ ଲୋକ ଏଥର ସାମିଲ ହେବେ, କାହିଁକିନା 2023 ହିଂସା ପରେ ପରେ ଏଥର ବା 24 ଯେତେବେଳେ କଟକଣା ଲଗାଇଥିଲେ ସରକାର, ଏଥର କେଉଁଠି ନା କେଉଁଠି କଟକଣା ହଟିବା ପରେ ଦେଖୁଥିବେ ବେଶ ଧୁମଧାମରେ ଆୟୋଜନ କରାଯାଇଛି। ଇଏ ହେଉଛି ହନୁମାନ ମନ୍ଦିର ଦୃଶ୍ୟ। ଭକ୍ତ ଅଛନ୍ତି, ଦର୍ଶନ କରୁଛନ୍ତି। ପଚାରିକି ବୁଝିବା ଯେ ଏଥର କେତେ ଲୋକେ ଆଗ୍ରହ ସହିତ ହନୁମାନ ଜୟନ୍ତୀ ପାଳନ କରୁଛନ୍ତି। ଦେଖୁଛୁ ଆଜ୍ଞା, କେମିତି ଲାଗୁଛି ଏଥର? ଦେଖୁଛୁ ହନୁମାନ ଜୟନ୍ତୀ ଟିକେ ଲୋକଙ୍କୁ ଅଧିକ ଆଗ୍ରହ ରହୁଛି।
ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ଏମିତି ପବିତ୍ର ଦିନ, ଯେଉଁଦିନ କି ସମସ୍ତଙ୍କର ଗୋଟେ ଭକ୍ତିଭାବ ଆପେ ଆପେ ଜାଗ୍ରତ ହୁଏ ଆର୍ ଲୋକେ ଚାହୁଁଥାନ୍ତି ଯେ ଏମିତି ବଜରଙ୍ଗବଲୀଙ୍କର ଗୋଟେ ଦିବସ ଆସୁ ଆର୍ ଏମିତି ଆମେ ପାଳନ କରୁଥାଉ ବୋଲିକିରି ଧୁମଧାମରେ ଚାଲିଛି ସବୁଆଡ଼େ, ଦେଖୁଥିବେ ଆପଣ ବି।
ଓକେ, ବଜରଙ୍ଗ ବଳୀଙ୍କ ବା ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ସମସ୍ତଙ୍କ ପାଖରେ ଥାଉ, ଏହି ପ୍ରାର୍ଥନା ଦେଖୁଥିବେ ସମସ୍ତେ କରୁଛନ୍ତି। ଆଉ କିଛି ମ୍ୟାଡ଼ାମ୍ କ'ଣ କହିବେ? ଆଜି ପ୍ରଭୁ ହନୁମାନଙ୍କ ଜୟନ୍ତୀ ରହିଛି। ମ୍ୟାଡ଼ାମ୍ କ'ଣ କହିବେ? କେତେ ପୂଜା ଦେଖୁଥିବେ, ପୂଜା ଚାଲିଛି, ମନ୍ଦିରରେ ଚାଲିଛି, ପୂଜା ଚାଲିଛି, ଭକ୍ତ ଦେଖୁଥିବେ ଆସୁଛନ୍ତି, ଦୀପ ଜାଳୁଛନ୍ତି, ପ୍ରଭୁ ହନୁମାନ ଚାଳିଶା ମଧ୍ୟ ଆପଣ ଦେଖୁଥିବେ, ହନୁମାନ ଚାଳିଶା ପାଠ ମଧ୍ୟ କରାଯାଉଛି। ହନୁମାନ ଦେଖୁଥିବେ ଛୋଟ ଶିଶୁଠୁ ନେଇକି ବଡ଼ ବଡ଼ ଲୋକ ଅଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ, ଆଜି ହନୁମାନ ଜୟନ୍ତୀ, କେତେ ଖୁସି, କ'ଣ ହନୁମାନ ପାଖରେ ପ୍ରାର୍ଥନା କରୁଛନ୍ତି?
ବହୁତ ଭଲ ଲାଗୁଛି ହନୁମାନ ଦର୍ଶନ କରି, ଆଉ ଭଗବାନଙ୍କୁ ଡାକୁଛି ସବୁଦିନ ଏମିତି ଭଲରେ କଟୁ ବୋଲି, ସମସ୍ତଙ୍କୁ ଆଶୀର୍ବାଦ ଦେଇକି ରଖିଥାନ୍ତୁ। ଆଉ
ଦେଖୁଥିବେ ଆଗରୁ ମଧ୍ୟ ହେଉଥିଲା, ଏଥର ଟିକେ ଆହୁରି ଟିକେ ଉତ୍ସାହ ଲାଗୁଛି।
ହଁ, ଭଲ ଲାଗୁଛି। ଠିକ୍ ଅଛି।
ଦେଖୁଥିବେ ଏଥର ଆହୁରି ଉତ୍ସାହ ସହିତ ହନୁମାନ ଜୟନ୍ତୀ ପାଳନ ହେଉଛି। ଯେଉଁ ରହୁଛନ୍ତି ହନୁମାନ ଜୟନ୍ତୀ ବା ହନୁମାନ ମନ୍ଦିର କମିଟିର କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ମନ୍ଦିରରେ ସବୁ କ'ଣ କ'ଣ ଏଥର ସବୁ ବ୍ୟବସ୍ଥା କରାଯାଇଛି, କାହିଁକିନା ଯେତେବେଳେ ଚଳିତ ବର୍ଷ 2024ରେ ହନୁମାନ ଜୟନ୍ତୀ କେବଳ ସାଧାରଣ ହିସାବରେ ପୂଜା ଅର୍ଚ୍ଚନା ଚାଲିଥିଲା, ଏଥର କିନ୍ତୁ ଭବ୍ୟ ଆୟୋଜନ କରାଯାଇଛି, ଐତିହାସିକ ଆୟୋଜନ ହେଉଛି। କ'ଣ ସବୁ ବ୍ୟବସ୍ଥା ରହିଛି ଆଜି ଯେତେବେଳେ ଦେଖୁଛୁ ସକାଳୁ ସକାଳୁ ତ ହନୁମାନ ମନ୍ଦିରରେ ଭକ୍ତ ଭିଡ଼ କରିସାରିଲେଣି, ୟା ଭିତରେ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି ଆଜ୍ଞା?
ଦେଖନ୍ତୁ, ଆଜି ସନ୍ଧ୍ୟାରେ ଆମର ମନ୍ଦିର ପରିସରରେ ଏବେ ଆମର 10ଟାରେ ଆମର ପ୍ରଭୁ ହନୁମାନଙ୍କର ଜନ୍ମ ଉତ୍ସବ ମନାଯିବ। ଆଉ ସେଥିରେ ଆମର ଅଭିଷେକ ହେବ। ଅଭିଷେକ ପରେ ଆମର ସନ୍ଧ୍ୟାରେ ବିଭିନ୍ନ ପୂଜା କମିଟି, ବିଭିନ୍ନ ଆଖଡ଼ା କମିଟି ସମ୍ବଲପୁର ସହର ଆସିବେ ଏଠିକୁ। ଆଉ ଏଠି ଆଳତି ହେଇକରି ତାପରେ ଶୋଭାଯାତ୍ରାରେ ବାହାରିବେ। ଆମ ସମ୍ବଲପୁରରେ ଏବେ 16ଟା ଜୋନ୍ କରାହେଇଛି। 16ଟା ଜୋନ୍ରୁ ସବୁ ଜୋନ୍ରୁ ଆଖଡ଼ା ପାର୍ଟି ଆଉ ତାଙ୍କର ପ୍ରସେସନ୍ ଧରିକି ଆସିବେ ଏଠିକୁ, ଆଉ ଏକା ସାଙ୍ଗରେ ଗୋଟେ ଭବ୍ୟ ଶୋଭାଯାତ୍ରା ବାହାରିବ।
ଦେଖୁଛୁ ଭକ୍ତଙ୍କ ପାଇଁ ଭୋଗ ବ୍ୟବସ୍ଥା କରାଯାଇଛି, ପ୍ରସାଦ ବ୍ୟବସ୍ଥା କରାଯାଇଛି, ସକାଳୁ ଭିଡ଼ ଜମିଲାଣି, ମାନେ କେମିତି ସବୁ ଆୟୋଜନ କରାଯାଇଛି କମିଟି ପକ୍ଷରୁ?
ଦେଖନ୍ତୁ, ଆମର ଏବେ ପ୍ରସାଦ ବଣ୍ଟନ ସକାଳୁ ଆରମ୍ଭ, ଅନ୍ନଭୋଗ ଚାଲିଛି। ତାପରେ ସନ୍ଧ୍ୟାରେ ପଣା ବିତରଣ ହେବ। ଆଉ ଯେତେ ଭକ୍ତ ଆସିବେ ତାଙ୍କ ପାଇଁ ବି ଆମର ପ୍ରସାଦର ବ୍ୟବସ୍ଥା ଅଛି। ଆମର ସମ୍ବଲପୁରରେ ଏବେ ଏଇ ବର୍ଷ ଭବ୍ୟ ହିସାବରେ ହେଉଛି। ଆମର ରାଜ୍ୟ ବାହାରୁ 7ଟି ଆମର କଳାକାରମାନେ ଆସିଛନ୍ତି। ସେମାନେ ତାଙ୍କର ଶୋଭାଯାତ୍ରାରେ ସେମାନେ ସାମିଲ ହେବେ। ତା ବ୍ୟତୀତ ଆମର ଯେଉଁ ଲୋକାଲ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିବେ କଳାକାରମାନେ। ଏମିତି କରି 25ଟି ଦଳ ଆସିବେ, ଅଂଶଗ୍ରହଣ କରିବେ। ଆଉ ସନ୍ଧ୍ୟା ସମୟରେ ଆମର ଜିଲ୍ଲା ସ୍କୁଲ ଛକ ସେଇଠି ଆମର ମହାଆଳତୀ ହେବ। ତା ପୂର୍ବରୁ ଆମର ମନ୍ଦିର ପରିସରରେ ମହାଆଳତୀ ସରିବ, ତାପରେ ଯାଇକରି ପ୍ରସେସନ୍ ବାହାରିବ।
ଦେଖୁଥିବେ, ଅପରାହ୍ନରେ ବିଭିନ୍ନ ପଡ଼ାରୁ ଶୋଭାଯାତ୍ରା ବାହାରିବ। ସନ୍ଧ୍ୟାରେ ବା 7ଟାରୁ 8ଟା ସମୟରେ ଇଏ ଯେଉଁ ହନୁମାନ ମନ୍ଦିର ଅଛି, ଏଠି ଭବ୍ୟ ମହାଆଳତୀ ହେବ। ମହାଆଳତୀ ପରେ ପରେ ବିରାଟ ଶୋଭାଯାତ୍ରା, ଯେଉଁଠି ସବୁ ଆଖଡ଼ା କମିଟିର ସଦସ୍ୟ ମାନେ ଆଖଡ଼ା ଦଳ ବା ହନୁମାନ କମିଟି ପହଞ୍ଚିବେ ଆଉ ସେମାନେ ଏଠୁ ବିରାଟ ଶୋଭାଯାତ୍ରା ବାହାରିବ। ଆପଣ ଦେଖୁଥିବେ, ଇଏ ହେଉଛି ଯେତେବେଳେ ହନୁମାନ ମନ୍ଦିର ଚିତ୍ର ଯେ ସମସ୍ତେ ଦେଖନ୍ତୁ କିଭଳି ପହଞ୍ଚିକି ଦର୍ଶନ କରୁଛନ୍ତି, କାହିଁକିନା ଯେଉଁ ହିସାବରେ ଗତ ବର୍ଷ କଟକଣା ଲାଗିଥିଲା, ଏଥର ଟିକେ ଅଧିକ ଲୋକଙ୍କ ମନ ଟିକେ ଉତ୍ସାହ ରହୁଛି। ଦେଖୁଛୁ ଆଜ୍ଞା, 23 ସମୟରେ 2023ରେ ହିଂସା ଘଟିଲା, 24ରେ କଟକଣା ଲଗାଗଲା, ପୂଜା ହେଇପାରିଲାନି। ଏଥର କିନ୍ତୁ ଭବ୍ୟ ଆୟୋଜନ ଦେଖୁଛୁ ଆମେ, ଗୋଟେ ପ୍ରକାର ଦେଖିବାକୁ ମିଳୁଛି।
ଏଥର ବହୁତ ଆନନ୍ଦ ସହକାରେ ହଉଛେ। ଏଥର ତ ବହୁତ ବଢ଼ିଆ, ଭକ୍ତମାନଙ୍କର ତ ଭିଡ଼ ଚାଲିଛେ ଆଉ ହନୁମାନ ଜୟନ୍ତୀ।
ସମସ୍ତଙ୍କର ଅପେକ୍ଷା ଆଜି ଅପରାହ୍ନକୁ, କାହିଁକିନା ବିଭିନ୍ନ ଯେଉଁ ପଡ଼ା ରହିଛି, ସାହି ରହିଛି, ଛକ ରହିଛି, ମନ୍ଦିର ଗୁଡ଼ିକ ରହିଛି, ସେଠୁ ଶୋଭାଯାତ୍ରା ବାହାରିବ। ଏବଂ ଏବେ ମଧ୍ୟ ଆମେ ଚିତ୍ର ଦେଖୁଛେ, ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ଏବଂ ପ୍ରତ୍ୟେକ ଜଣ ଆସି ହନୁମାନଙ୍କୁ ଦର୍ଶନ କରୁଛନ୍ତି। ହନୁମାନ ଚାଳିଶାରେ ଗୁଞ୍ଜରିତ ହେଉଛି ପୁରା ପରିବେଶ ସମ୍ବଲପୁର। ଏନେଇ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ମଳୟ ଭୋଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଭଦ୍ରକ ଚରମ୍ପାରେ ମଧ୍ୟ ଆମେ ଦେଖୁଥିଲେ ଭକ୍ତଙ୍କର କିଭଳି ଭିଡ଼ ଲାଗି ରହିଛି, କିଭଳି ଆସି ଦର୍ଶନ କରୁଛନ୍ତି। ଦୀପ୍ତିରଞ୍ଜନ ସାହୁ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।